ଅନା ଅନା ଭକତରେ କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ଦେଖ ମୃଦୁ ମୃଦୁ ହସଇ। ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ, ବଡ଼ ଠାକୁର ବଳଭଦ୍ର ତାଳଧ୍ୱଜ ରଥରେ, ମା ଜଗତ ଜନନୀ ଦେବଦଳନ ରଥରେ ବିରାଜମାନ କରିଛନ୍ତି। ଦୁଇ ରଥ ମଧ୍ୟ ଦେବଦଳନ ଆଉ ତାଳଧ୍ୱଜ ରଥ ଆଗେଇ ଗଲେଣି। ଆମେ ଆଲୋଚନା କରୁଥିଲେ ତ୍ୟାଗର କଥା। ପାର୍ଥସାରଥୀ ମହାନ୍ତି ଆମକୁ ବୁଝାଉଥିଲେ କ'ଣ ସେ ତ୍ୟାଗ, କେମିତି ପ୍ରଭୁଙ୍କୁ ପାଇବା। ଆଗେଇ ନେବା ଆଲୋଚନାକୁ।
ଆର୍ଯ୍ୟ ପଥ ହେଉଛି ତ୍ୟାଗର ପଥ। ଏ ସନାତନ ଭାରତ ଭୂମି ତ୍ୟାଗ ଉପରେ ଦଣ୍ଡାୟମାନ। ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ସବୁ ନୈବେଦ୍ୟକୁ ଗ୍ରହଣ କରନ୍ତି କେବଳ ଭକ୍ତାନୁରଞ୍ଜନ ପାଇଁ। ଯିଏ ଏ କ୍ଷେତ୍ରକୁ ଆସିବ ଆଉ କିଛି ହଉ ବା ନ ହଉ ଭରପେଟ ଭୋଜନ ଟିକେ କରିବ। ସେଥିପାଇଁ ଭକ୍ତ ତାକୁ ଅନୁଭବ କରିଛି ବୋଲି ଲେଖିଛି, 22 ପାବଚ୍ଛ ପରେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟେ ମୁକତ। ଦର୍ଶନ ଯଦି ଭିଡ଼ ହେଇଛି, କୌଣସି କାରଣବଶତଃ ମହାପ୍ରଭୁ ଟିକେ ବିଶ୍ରାମ କରିଛନ୍ତି, ତାହେଲେ ହୁଏତ ମହାପ୍ରଭୁଙ୍କ ସହିତ ପ୍ରତ୍ୟକ୍ଷରେ ଦର୍ଶନ ନ ହେଇପାରେ, କିନ୍ତୁ ଆଗ ଟିକେ ସାଷ୍ଟମ ହୁଅ। ଏଠି ସୁନ୍ଦର ଭାବରେ ଅପୂର୍ବ ଡାଲି ଅନ୍ନ ନାନା ପ୍ରକାରର ସୁନ୍ଦର ଦ୍ରବ୍ୟ, ଯାହାକୁ ଆମେ ବେସର, ମହୁର, ଖଟା, ସାକର, ଆମ୍ବିଳ, ନାନା ପ୍ରକାରର ପିଷ୍ଟକ ଇତ୍ୟାଦି ନାମରେ ନାମିତ କରେ, ସବୁ ଭରପୁର ମିଳୁଛି। ବାବୁରେ, ପେଟ ଭର୍ତ୍ତି କରି ଆକଣ୍ଠ ଆକୁ ଭକ୍ଷଣ କର, ସେତିକି ମଧ୍ୟ ବିଷ୍ଣୁ ଦର୍ଶନ ସାଙ୍ଗେ ସମାନ। ଶୁଣୁଥିଲେ ମହାପ୍ରଭୁ ରଥକୁ ଆସିଛନ୍ତି, ଅନେକ କଥା ଛାଡ଼ି ଆସିଛନ୍ତି, ଅନେକ କଥା ତ୍ୟାଗ କରିଦେଇ ଆସିଛନ୍ତି। ସେଥିପାଇଁ କୁହାଯାଇଛି ବାବୁରେ, ଭଗବାନ ତ୍ୟାଗ କଲେ, ଆଉ ତ୍ୟାଗ କରିବାର ଫଳାଫଳ ଏଇଆ ହେଲା, ତୁ ତାଙ୍କୁ ବାନ୍ଧିଲୁ। ନହେଲେ ସିଏ କ'ଣ ସହଜରେ ବନ୍ଧା ହେବା ଲୋକ? ତାକୁ କିଏ ଅବା ପାରିବ ଧରି? ତାଙ୍କୁ ଧରିଲା ବାଲା ଜଗତରେ କେହି ନାହିଁ। ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି, ଶୂନ୍ୟରେ ଶୂନ୍ୟ ଗଲା ମିଶି, ଗୋପୀ ପଡ଼ିଲେ ତଳେ ଖସି। ଯଦି ଗୋପାଙ୍ଗନା ପରି ଭାବିବୁ, ଅନେକ ମୋର ସାଧନ ଅଛି, ଅନେକ ମୋର ପାଣ୍ଡିତ୍ୟ ଅଛି, ଅନେକ ମୋର ଭକ୍ତି ଅଛି, ଅନେକ ମୋର ଜ୍ଞାନ ଅଛି, ଓ ମୁଁ ପ୍ରଭୁଙ୍କୁ ପାଇବିନି ତ ପାଇବ କିଏ? ଆରେ ନାଇଁ ନାଇଁ, ଟିକକ ପୂର୍ବରୁ ଶୁଣୁଥିଲେ ନା, ରଥରେ ଦଉଡ଼ି ଲାଗିଛି, ଦଉଡ଼ି ରଥକୁ ଟାଣୁଛି ନା ରଥ ଟାଣୁଥିବା ଲୋକ ରଥକୁ ଟାଣୁଛି ନା ରଥ ଆପେ ଆପେ ଚଳୁଛି? ୟାର ଅନୁଭବ ଆଜି ଯାଏ କେହି ପାଇନାହାନ୍ତି, କେହି ୟାକୁ ସିଦ୍ଧ କରିପାରି ନାହାନ୍ତି। ଲାଗେ ଦଉଡ଼ିରେ ଓହଳିଲେ ବି ଦଉଡ଼ି ଚାଲେ, ଦଉଡ଼ି ରଥ ଆପେ ଆପେ ଚାଲେ, କାରଣ ତାଙ୍କୁ ଚଲେଇଲା ବାଲା ଜଗତରେ ଯଦି କେହି ଥାନ୍ତା, ତାହେଲେ ଶୂନ୍ୟରେ ଶୂନ୍ୟରେ ସେ ଏତେ ଗୁଡ଼ିଏ ମହାଜାଗତିକ ପିଣ୍ଡକୁ କେମିତି ଚଲଉଥାନ୍ତେ? କ'ଣ କିଛି ଡୋରି ଅଛି? କେଉଁଠି କିଛି ଦଉଡ଼ି ଅଛି? କିଛି ନାହିଁ। ତାହେଲେ ତା ଭିତରେ କଥା କ'ଣ ଅଛି ନା ଟିକିଏ ଭାବ। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେ ତିଷ୍ଠତି ଦେବତା ତସ୍ମାତ୍ ଭାବ ହିଁ କେବଳମ। ଭଗବାନ କାଠ ମୂର୍ତ୍ତିରେ ନଥାନ୍ତି, ପଥର ମୂର୍ତ୍ତିରେ ନଥାନ୍ତି, ଦେଉଳ ଭିତରେ ନଥାନ୍ତି, ମନ୍ଦିର ମସଜିଦ ଗିର୍ଜା ଗୁରୁଦ୍ୱାର ସେଠି ନଥାନ୍ତି, ଆଉ କେବଳ ଭାବରେ ଥାନ୍ତି।